ଇଷ୍ଟର୍ଣ୍ଣ ଅପେରାର ସମସ୍ତ ପାର୍ଟି ଏବର୍ଷ ସେମାନଙ୍କର ନୂଆ ନାଟକରେ ଥିବା ଗୀତ ପାଇଁ ଚର୍ଚ୍ଚାରେ ରହିବେ।
You made for me, for me,
କାରଣ ଏବର୍ଷ ଗୀତଗୁଡ଼ିକର ପ୍ରସ୍ତୁତି ଭିନ୍ନ ପ୍ରକାରର ହୋଇଛି।
For me.
Why can't you feel how much I love you?
Cinema ଗୀତ, ଆଲବମ୍ ଗୀତ, ଭଜନ ଆଦି ଗୀତଗୁଡ଼ିକ ଯେପରି ଟ୍ରାକ୍ କରାଯାଇ ରେକର୍ଡିଂ କରାଯାଇଥାଏ, ସେହିପରି ଏବର୍ଷ ଇଷ୍ଟର୍ଣ୍ଣ ଅପେରାର ସମସ୍ତ ଗୀତ ପ୍ରସ୍ତୁତ କରାଯାଇଛି।
ମନ ଚୋରେଇ ନେଲି ରେ ମୁଁ, ବୋଧେ ଭୁଲ କରିଦେଲୁ ତୁ।
ଭୁଲେଇ ମତେ ଭୁଲେଇ ମୋ ମନ ଭୁଲେଇ ଦେଲୁ ତୁ।
ଓଡ଼ିଶାର ନାମୀଦାମୀ ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର, ମିହିର ମହାନ୍ତି, ଏକନ ପ୍ରଭୃତି ଏହିସବୁ ଗୀତଗୁଡ଼ିକୁ ମ୍ୟୁଜିକ୍ ଦେଇଥିବା ବେଳେ ଇରା ମହାନ୍ତି, ଶୈଳଭାମା, ହ୍ୟୁମ୍ୟାନ୍ ସାଗର, ଲିପ୍ସା, ଜାଗୃତି, ବିଷ୍ଣୁ ମୋହନ, ସଂଗ୍ରାମ, ଦିବ୍ୟା, ସତ୍ୟଜିତ ପ୍ରଭୃତି ପରିଚିତ ସିଙ୍ଗରମାନେ ଏହି ଗୀତଗୁଡ଼ିକୁ ଗାଇଛନ୍ତି।
ବାଘୁଣୀ ବାଘ ବାଘୁଣୀ ବାଘ ବାଘୁଣୀ।
ଷ୍ଟୁଡିଓରେ ଟ୍ରାକ୍ କରାଯାଏ ବିଭିନ୍ନ ପ୍ରକାରର ବାଦ୍ୟଯନ୍ତ୍ର ବ୍ୟବହାରରେ ଏବଂ ସେଗୁଡ଼ିକୁ ସଜାଯାଏ ଗୀତର ତାଳେ ତାଳେ।
ମତେ କହୁଛି ସୀତା ସ୍ୱୟଂବର ବାକି ରହିଛି।
ଗୀତର ପ୍ରସ୍ତୁତି ପରେ ଯାତ୍ରା ମଞ୍ଚରେ ଏହାକୁ ପ୍ଲେ କରାଯାଏ। ସାଧାରଣତଃ ଯାତ୍ରା ଚାଲିଥିବା ସମୟରେ ଅନଷ୍ଟେଜ୍ ଗୀତ ବୋଲାଯାଏ, କିନ୍ତୁ ଏବର୍ଷ ରେକର୍ଡ କରାଯାଇଥିବା ଏହିସବୁ ଗୀତକୁ ପ୍ଲେ କରାଯାଏ ନାଟକ ଚାଲିଥିବା ସମୟରେ ଏବଂ ସେଥିରେ ଆର୍ଟିଷ୍ଟମାନେ ପରଫର୍ମ କରିଥାନ୍ତି।
କାହାଠୁ ଶିଖିଲୁ ତୁ, କେବେଠୁ ଜାଣିଲୁ ମୋ ଦିଲରେ ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ ତୁ, ଡିଜେ ବଜେଇ ଦେଲୁ। ମୁଁ ଯଦି ନିଅନ୍ତି।
ଏହିସବୁ ଗୀତଗୁଡ଼ିକ ଏତେ ସୁନ୍ଦର ଏବଂ ସୁରିଲା ହୋଇଛି ଯେ ସିନେମା ଗୀତଠାରୁ କୌଣସି ଗୁଣରେ କମ୍ ନୁହେଁ ବୋଲି ଦର୍ଶକମାନେ ଅନୁଭବ କରିବେ। ସିନେମା ଗୀତଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ଶୁଣିବାକୁ ମିଳୁଥିବା ବେଳେ ଏସବୁ ଗୀତ ମଧ୍ୟ ବହୁ ଦିନ ପର୍ଯ୍ୟନ୍ତ ଗୀତ ପ୍ରେମୀଙ୍କୁ ବାନ୍ଧି ରଖିପାରିବ।
ସାଥିରେ ନଥିଲେ ତୁ ଶୂନଟିଏ ମୁଁ, ତୋ ବିନା ଅଧା ଲେଖା ଗପଟିଏ ମୁଁ। ପୁଣ୍ୟ ମୋ ଥିଲା ବୋଲି ତୋ ହାତ ଧରି ନେଲି, ମନର ମଣିଷ ତୁ ମୋ କୁବେରଠୁ ଦାମୀ। ତୁ ମୋ ପାଞ୍ଚ ପଇସାର ସ୍ୱାମୀ, ପାଞ୍ଚ ପଇସାର ସ୍ୱାମୀ।
ଏଭଳି ନିଆରା ପ୍ରୟାସ ଯାତ୍ରା ଜଗତରେ ନିଶ୍ଚିନ୍ତ ରୂପେ ଯାତ୍ରାକୁ ଏକ ନୂଆ ଦିଗ ଦେବାରେ ସକ୍ଷମ ହେବ।
ତୋଠାରୁ ହସ ପାଇଁ ଲୁହ ପିଇଯିବି।
ଯିବି ତୋ ସାଥିରେ।
ଏହି ନିଆରା ପ୍ରୟାସରେ ଅନେକ ନବାଗତା କଣ୍ଠଶିଳ୍ପୀ ସୁଯୋଗ ପାଇଥିବାରୁ ସେମାନେ ମଧ୍ୟ ନିଜକୁ ଖୁସି ଅନୁଭବ କରୁଛନ୍ତି।
ଜିଲେ ଯିବି ତୋ ସାଥିରେ ଯିବି।
ଫାର୍ଷ୍ଟ ଟାଇମ୍ ପାଇଁ ଏତେ ସୁନ୍ଦର ପ୍ରୟାସ, ଯାତ୍ରାକୁ ନେଇକି ଏତେ ପର୍ଯ୍ୟାଲୋଚନା, ଯାତ୍ରାକୁ ନେଇକି ଏତେ ରିସର୍ଚ୍ଚ, ଆଉ ବହୁତ ହି ବଢ଼ିଆ ଲାଗୁଛି। ଓଡ଼ିଆ ଇଣ୍ଡଷ୍ଟ୍ରି, ଓଡ଼ିଆ ଜଲିଉଡ଼ ଇଣ୍ଡଷ୍ଟ୍ରି ଏମିତି ଫାର୍ଷ୍ଟ ଟାଇମ୍ ହେଉଛି ଯେ ଆମେମାନେ ଗୀତ ଗାଉଛୁ ଆଉ ତାକୁ ଯାତ୍ରା କଳାକାରମାନେ ଷ୍ଟେଜ୍ରେ ସଜେଇବେ। ବହୁତ ହି ବଢ଼ିଆ ଲାଗୁଛି। ଗୋଟେ ଫିଲ୍ମ ଭଳିଆ ଲାଗିବ ଷ୍ଟେଜ୍, ଗୋଟେ ବି ଯାତ୍ରା ଷ୍ଟେଜ୍ ଗୋଟେ ଫିଲ୍ମ ଭଳିଆ ଲାଗିବ, ବହୁତ ବଢ଼ିଆ ଲାଗିବ।
ପ୍ରଥମ ଥର ପାଇଁ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ମୁଁ ଗୋଟେ ଗୀତ ଗାଇଛି, ଯେଉଁ ଗୀତ ଏତେ ସୁନ୍ଦର ହେଇଛି। ଗୀତ ବିଷୟରେ ମୁଁ ଏତିକି କହିବି କି ଶୁଣିଲା ପରେ କେହି ବି କହିବେନି ଯେ ଯାତ୍ରା ଦୁନିଆରେ, ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ଗୋଟେ ସୁନ୍ଦର ଗୀତ ହେଇଛି। ମୁଁ ବହୁତ ଖୁସି ଏଇଥିପାଇଁ, because ଗୀତ କୌଣସି ଗୁଣରେ ଗୋଟେ ଫିଲ୍ମ ଗୀତଠୁ କିଛି କମ୍ ଲାଗୁନି।
ଯାତ୍ରା ଜଗତରେ ପ୍ରଥମ ଥର ପାଇଁ ମୋ କଣ୍ଠ କିଛି ଗୀତରେ ଦାନ ହେଇଛି ଆଉ ମୁଁ ବହୁତ ଖୁସି, ସ୍ପେଶାଲି କାହିଁକି ବହୁତ ହି ବଢ଼ିଆ କମ୍ପୋଜିସନ୍। ଯେତେ ବି ଆମର ମ୍ୟୁଜିକ୍ ଡିରେକ୍ଟର୍ସ ଅଛନ୍ତି, they have done a great job and it's nothing, କିଛି ଫିଲ୍ମରୁ କମ୍ ନୁହେଁ। ବହୁତ ହି it's similar to pictures. ବହୁତ ବହୁତ ଖୁସି ଲାଗୁଛି ଆଉ ଯେତେବେଳେ ଆପଣ ଶୁଣିବେ, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ତୁ ମୋ ହସରେ ଲୁହରେ,
ତୁ ମୋ କଥାରେ ଗୀତରେ।
ନାଟକମାନଙ୍କରେ ଗୀତଗୁଡ଼ିକର ପ୍ଲେସମେଣ୍ଟ ଏବଂ କୋରିଓଗ୍ରାଫି ବହୁତ ସୁନ୍ଦର ଭାବରେ କରାଯାଇଛି, ଯାହା ଦର୍ଶକଙ୍କୁ ଆହୁରି ଆଟ୍ରାକ୍ଟ କରିପାରିବ।
ଗୋଲାପ ଝରେ।
ସିନ୍ଧି ସାରା ଆଜି କାଇଁ ସିନ୍ଦୁର ଭରେ।
ଏହି କିଛି ଦିନ ହେବ ସୋସିଆଲ ସାଇଟ୍ରେ ଏହିସବୁ ଗୀତର ଭିଉଅର୍ସ ବହୁ ମାତ୍ରାରେ ବଢ଼ିବାରେ ଲାଗିଛନ୍ତି।
ଏବଂ ଯାହା ଜଣାଯାଉଛି, ଏ ବର୍ଷ ଇଷ୍ଟର୍ଣ୍ଣ ଅପେରାର ସମସ୍ତ ନାଟକ ଏବଂ ଏହାର ଗୀତ ଦର୍ଶକମାନଙ୍କୁ ଫୁଲ୍ ଏଣ୍ଟରଟେନ୍ କରିପାରିବ।